ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଏକାଧିକ ଯୋଜନା, ଏ ବାବଦରେ ବ୍ୟୟ ବି କୋଟି କୋଟି ଟଙ୍କା, କିନ୍ତୁ ଏହାର କାର୍ଯ୍ୟକାରିତାରେ ଅନେକ ପ୍ରତିବନ୍ଧକ। ସ୍କୁଲର ଭିତ୍ତିଭୂମିଠାରୁ ଶିକ୍ଷକ ଅଭାବ, ବିଭିନ୍ନ କାରଣରୁ ଗୁଣାତ୍ମକ ଶିକ୍ଷା ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ଏମିତି ଏକ ସ୍କୁଲ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀ ଉଚ୍ଚ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ଓ ମାତ୍ର 2 ଜଣ ଶିକ୍ଷୟିତ୍ରୀରେ ଚାଲିଛି ଏହି ସ୍କୁଲ। ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ, ପ୍ରଧାନ ଶିକ୍ଷକ ଏବଂ ମାତ୍ର 2 ଜଣ ଶିକ୍ଷୟିତ୍ରୀରେ ଚାଲିଛି ସ୍କୁଲ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତେନ୍ତୋଳ ପଞ୍ଚାୟତର ଜୟନ୍ତୀ ଉଚ୍ଚ ବିଦ୍ୟାଳୟର ଏପରି ହାଲ। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଅଥଚ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ି ମାତ୍ର 2 ଜଣ ଶିକ୍ଷୟିତ୍ରୀ ନବମ ଓ ଦଶମ ଶ୍ରେଣୀରେ ପାଠ ପଢ଼ାନ୍ତି। ଫଳରେ ଯଥାର୍ଥ ପାଠପଢ଼ା ନେଇ ଉଠିଛି ପ୍ରଶ୍ନ। ସବୁ ବିଷୟରେ ପାଠପଢ଼ା ଯେତିକି କଷ୍ଟକର, ପିଲାଙ୍କ ଡାଉଟ୍ କ୍ଲିୟର ହେବା ତାଠୁ କାଠିକର। ଛାତ୍ରଛାତ୍ରୀମାନେ ଏନେଇ ମୁହଁ ଖୋଲିଥିବା ବେଳେ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପରେ ବି ସମସ୍ୟା ସମାଧାନ ହୋଇନଥିବାରୁ କ୍ଷୁବ୍ଧ ଅଭିଭାବକ ଦେଇଛନ୍ତି ଆନ୍ଦୋଳନର ଧମକ।
ସ୍କୁଲରେ ଟୋଟାଲି 2 ଜଣ ଦିଦି ଅଛନ୍ତି। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ପାଠ ପଢ଼ୁନାହାନ୍ତି, ସବୁବେଳେ ଯାଇ କମ୍ପ୍ଲେନ୍ କରୁଛନ୍ତି, ମା ଆମେ କେମିତି ପାଠ ପଢ଼ିବୁ? ହିନ୍ଦୀ ସାର୍ ଟୋଟାଲ୍ ନାହାନ୍ତି, ସାଂସ୍କ୍ରିଟ ସାର୍ ଟୋଟାଲ୍ ନାହାନ୍ତି, ତାପରେ ମ୍ୟାଥ୍ ସାର୍ ନାହାନ୍ତି। 2 ଜଣ ଦିଦି କେତେ ପାଠ ପଢ଼େଇବେ ଆମକୁ?
ଏଠି ସାର୍ ଦିଦି ତ ଯେତିକି ଜଣ ରହିବା କଥା ନାହାନ୍ତି, ଆଉ ପୋଷ୍ଟ ବି ଫାଙ୍କା ପଡ଼ିଛି। ଆଉ ଆମର ଜଣେ ଆର୍ଟ୍ସ ଟିଚର, ଜଣେ ସାଇନ୍ସ ଟିଚର ଅଛନ୍ତି। ଆଉ ସେ 2 ଜଣ ଦିଦି ଏଠିକି ଆସୁଛନ୍ତି, ପୁଣି କିଛି ସମୟ ପରେ କ୍ଲାସ୍ ସରିଲା ପରେ ପୁଣି କିଛି ସମୟ ଅଫିସରେ ରହି ପୁଣି ଆସୁଛନ୍ତି, ପଢ଼ାଉଛନ୍ତି। ସେଇ 2 ଜଣ ଦିଦି ଯିବା ଆସିବା କରୁଛନ୍ତି।
ପାଠ ପଢ଼ା ହେଉଛି, ବଟ୍ ସାର୍ ଦିଦି କମ୍ ଥିବାରୁ ପାଠ ଠିକ୍ସେ ପଢ଼ା ହେଉନି। ଦିଦି 2 ଜଣ ଅଛନ୍ତି, ଦିଦି ତିନି ତିନିଟା କ୍ଲାସ୍ କରି 6ଟା କ୍ଲାସ୍ ହେଉଛି। ଆଉ ବ୍ରହ୍ମାନନ୍ଦ ସାର୍ଙ୍କର ଗୋଟେ ହେଡ଼ମାଷ୍ଟର, 2ଟା ସ୍କୁଲ ମିଶିଯିବାରୁ ଗୋଟେ ହେଡ଼ମାଷ୍ଟର।
ଶିକ୍ଷକ ଅଭାବର ପରିଣାମ ଗତ ମ୍ୟାଟ୍ରିକ ପରୀକ୍ଷାରେ ପ୍ରମାଣିତ ହୋଇଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥିଲେ ସ୍କୁଲର 61 ଛାତ୍ରଛାତ୍ରୀ, କିନ୍ତୁ ପାସ୍ କରିଛନ୍ତି 41 ଜଣ। ଶିକ୍ଷକ ଅଭାବରୁ ସମସ୍ୟା କଥାକୁ ମାନିଛନ୍ତି ସ୍କୁଲ ଶିକ୍ଷା କମିଟି ସଭାପତି। ସ୍କୁଲରେ ସୁଚାରୁ ରୂପେ ପାଠପଢ଼ା ଲାଗି ଅତି କମ୍ରେ ଆଉ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ଥିବା ସ୍ପଷ୍ଟ ହୋଇଛି। ପାସ୍ ହାର ନେଇ ଅସନ୍ତୋଷ ଥିବାବେଳେ ପାସ୍ କରିଥିବା 41 ଛାତ୍ରଛାତ୍ରୀଙ୍କଠାରୁ 4100 ଟଙ୍କା, ଏହା ସହ ଆଉ 210 ଟଙ୍କା ଆଦାୟ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶିକ୍ଷୟିତ୍ରୀ ଏ ନେଇ ଜାଣିନଥିବା କହିଥିବା ବେଳେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଶିକ୍ଷାଦାନ ପ୍ରକ୍ରିୟା ସଠିକ୍ ଭାବେ ହୋଇପାରୁନଥିବା ବେଳେ ଏପରି ପଇସା ଆଦାୟକୁ ନାପସନ୍ଦ କରାଯାଇଛି।
ଆର୍ଟ୍ସ ଜଣେ, ସାଇନ୍ସ ଜଣେ, ଆଉ ଜଣେ ହେଡ଼ମାଷ୍ଟର ଇନଚାର୍ଜ ଅଛନ୍ତି। ତ ସେ ଦୁଇଟା ଯାକ ସ୍କୁଲର ଚାର୍ଜ ନେଇଛନ୍ତି। ପ୍ରାଇମେରୀ ସ୍କୁଲ ଗୋଟେ ଅଛି ଆଉ ହାଇସ୍କୁଲ, ଦୁଇଟା ଯାକ ସ୍କୁଲର ଚାର୍ଜ ନେଇଛନ୍ତି।
ପଚାରିଥିଲି ସେ ବାବଦରେ, ମୁଁ କହିଲି ସାର୍, ଏ ଯେଉଁ ପଇସା କଲେକ୍ସନ୍ କରୁଛନ୍ତି କେମିତି କ'ଣ କଲେକ୍ସନ୍? ନା ଏଇଟା ଅଦର କଲେକ୍ସନ୍ ଅଛି, ଏଇଟା ପିଲାମାନଙ୍କର ଯେଉଁ ଖର୍ଚ୍ଚ ସବୁ ଅଛି, ମାନେ ଇଏ କରି ଟୋଟାଲ୍ ବୋର୍ଡ଼ ପର୍ଯ୍ୟନ୍ତ ସେ ଖର୍ଚ୍ଚ ଗୁଡ଼ା ଆମେ ତାଙ୍କୁ ଏକାଠି ନେଉଛୁ।
ଚଳିତ ମ୍ୟାଟ୍ରିକ୍ ରେଜଲ୍ଟରେ ଏଠି ଖରାପ ପ୍ରଦର୍ଶନ ହେଇଛି, କିନ୍ତୁ ପିଲାଙ୍କୁ ପାଠ ଶିକ୍ଷାଦାନ ପାଇଁ ତୁରନ୍ତ ଶିକ୍ଷକ ଯୋଗାଇ ଦେବା ପାଇଁ ପିଲାମାନଙ୍କର ଆଉ ଅଭିଭାବକଙ୍କ ଦାବି ହେଉଛି। କଟକ ଜିଲ୍ଲା ସାଲେପୁର ତେନ୍ତୋଳ ପଞ୍ଚାୟତ ଜୟନ୍ତୀ ବିଦ୍ୟାପୀଠରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।